କୋଉମାନେ ଖାଇବ ଚାଲି ଆସ।
ମତେ କାହିଁ କହୁଛ? ମାନେ ଆପଣମାନେ ସାକ୍ଷୀ ରହିଲେ।
ଲେମ୍ବୁ ଆମ ବାଡ଼ିରେ ଫଳୁଛି ଲେମ୍ବୁ। ଆମ ପିଠା ଆଡ଼ିଆଟା ତ ଧରି ଆସୁନି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଏଠି ଡୁଗୁଲୁ ଗାଧଉଛି, ଚିଲଉଛି, କହୁଛି ମୁଁ ଦେଖା ନା। ତା ବାପା ଆଜି ଘରେ ଅଛନ୍ତି, ସେଥିପାଇଁ ତାକୁ ଗାଧେଇ ଦଉଛନ୍ତି।
ଧନ।
ଗାଧେଇ ସାରିଲା ପରେ ରୋଷେଇ କରିବ, ହେଲା? ରୋଷେଇ କରିବ ଗାଧେଇ ସାରିଲା ପରେ। ହଁ, ଆଜି ତମେ ରାନ୍ଧିକି ଦବ, ଆମେ ଖାଇମୁ। ଘରେ ଗୋଟେ ଦିନ ଅଛ, ରୋଷେଇ କରନ୍ତନି ନା? ତ ଆଜି ପୁଣି ସେଇ ରେସିପି ଚିକେନ। ଆଗେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ରୋଷେଇ ଚାଲିଛି, ବାବୁ ଅଛନ୍ତି। ବାବୁ କହୁଛନ୍ତି ଯେ ତରକାରୀ ହେଇସାରିଲା ପରେ ଲାଷ୍ଟ ମୁହୂର୍ତ୍ତରେ ଲେମ୍ବୁ ଚିପୁଡ଼ିବା ପାଇଁକି। ମୁଁ କହିଲି ତମେ କେଉଁଠି ଶିଖିଥିଲ ନା କ'ଣ? କହିଲା ନା, ମୁଁ ଆଗରୁ କରେ। ମାନେ ଜାଣିଛ ଯଦି ଆମକୁ କରିକି ଦଉନ। କହୁଛନ୍ତି ନା ନା, ଶୁକ୍ରବାର, ଆର ଶୁକ୍ରବାର। ମୁଁ ନା, ସେଇଟା ହେବନି, ତମେ ଆଜି ରୋଷେଇ କରିବ। ମୁଁ ସେଥିପାଇଁ ଆଳୁ ଭାଜି ଛାଣି ଦେଉଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଖାଲି ପିଆଜ କାଟିବି। ଆଉ ବାବୁ ଆସିଲେ ଆଜି ରୋଷେଇ କରିକି ଦେବେ, ଆମେ ଖାଇବୁ। ରୋଷେଇ କରିକି ଦବ, ଜଲ୍ଦି ଆସ। ସେ ଶିଖିଛନ୍ତି କିନ୍ତୁ ଆମକୁ ଜଣେଇବାକୁ ଚାହୁଁନାହାନ୍ତି। ଜଣେଇନେ କାଳେ ସବୁବେଳେ କହିବେ କରିକି। ସେଇଥିପାଇଁ ଏବେ ପିଆଜ କଟା ଯାଉଛି, ବାବୁ ରୋଷେଇ କରିବେ ଆଜି। କୁଆଡ଼େ ଗଲ? ଆସ ଆସ। ସେବା ଲୁଣ ଖାଇବ, ଲୁଣ ଖା, ମୁଁ ଭାତ ବାଢୁଛି।
ମୁଁ ଖାଇସାରିଥିଲି।
ଆଉ ଲୁଣ ଖାଇସାରିଲାଣି, ସେ ଭାତ ଖାଇବ।
ନା, ଆଉ ଖାଇନି।
କଣ ତୋତେ କଣ ଭୋକ ଲାଗୁନି? କଣ ଖାଇ ଖାଇଛ କି ତମେ ଗଣିତ ଘରେ ଆଜି? ମୋ ଦେବେ କାହିଁ କିଛି ଆଣିଲନି? ନ ଖାଇଲ
ମୋର ଚିମ୍ବା ସାଙ୍ଗେ ବନ୍ଦ।
ଭାତ ଖାଇବନି ନା ରୋଷେଇ କରିବନି?
ଖାଇ ଖାଇ ଗାଧେଇ ଖାଇକି ଯିବି ନା।
ଆଉ ପୁଣି ବନ୍ଦ ହେଇନା ଯିବି କହୁଛ? ରୋଷେଇ କରିବେ, ଚାଲ ଚାଲ। ତ ଏବେ ବାବୁ ଚାଲେ ରୋଷେଇ ଘରକୁ, ଆଜି କରିବେ ରୋଷେଇ। ଆଡ଼ିଆଟା ତ ଧରି ଆସୁନି,
गजब बेइज्जती है।
ରୋଷେଇ କରିବେ। ଏଇଟା ମତେ କହିଦେଲେ ହେଟା କେମିତି କାଇଁ କରୁଛ? ହେଇଗଲାଣି ବା, ଖୋଲ ଥାଳି।
ତମର ଖୋଲ।
ଗ୍ୟାସଟା ଆଗେ କମ, ତେଲ ଗୁରାକ ଆସିବ ଏମିତିରେ।
ବୁଝିଲ ନା?
ହଁ, ବାଁ ପଟକୁ, ବାଁ ପଟକୁ ପୁରା ଲାଷ୍ଟ ମୁଣ୍ଡ ଦିଅ।
ଲାଷ୍ଟ।
ହଁ, ହେ ଭଗବାନ, କାହିଁକି ଲିଭିବ?
ଲିଭିଯିବନି? ତମ ଖୋଲ।
ହେ ଭଗବାନ, ଏଇଟାରେ କହୁଥିଲ ନା ମୁଁ ରୋଷେଇ କରେ, ଏଇଟାରେ କୁହ ନା ମୁଁ ରୋଷେଇ କରେ।
ହେଲା, ମୁଁ ଖୋଲିଦେବ, ଧୋଇ।
ତେଲ ଗୁରା ଟାଣି ଆଣୁ ତ। ଯାଅ ତମେ ଧୁଅ, ମୁଁ ଯାଉଛି ଖୋଲିବି, ପିଆଜ ପକେଇବି ନା ତମେ କରିବ?
ନା, ମୁଁ ପିଆଜ ପକଉଛି, ତମେ ଧୋଇ ଆଣ।
ଏମିତି ଖୋଲନ୍ତି ଥାଳିଆଟା ଦେଖୁନି, ତେଲଟା ଏମିତି କରିଦେମି ପଳେଇବ।
ମୁଁ ଖାଇଦେବ ନା ଚିକେନ ଖାଇବ?
ହଉ, କ'ଣ କ'ଣ ପକଉନ୍ତି ପକଉନ, ଆମେ ଟିକେ ଦେଖିବୁ। କର, ଚାଲ ନିଅ।
ପିଆଜ ପକେଇ।
ଏମିତି
ବାପାଙ୍କୁ
ବାପା ରୋଷେଇ କରୁଛନ୍ତି ଦେଖେ।
ଲୁଣ ଟିକେ ପକଉନ। ଆମର ଟିକେ।
ତୋ ବାପା ହେଲା ରୋଷେଇଆ। ଧନର ଭାଙ୍ଗିଦେମି ନା? ଆଁ
ଯାଉନ ଧୋଇ ଆଣି। ଆଉ ରାଗରେ ଆମେ ରୋଷେଇ କର, ଜାଣିଛ ନା?
କର। ହଁ, ମୁଁ ମନା କରିନା।
ହୋଟେଲରେ ରହିଯାଉଛି। ଯା।
ହଁ, ତମ ନାଗି କରୁଛନ୍ତି।
ଭଜା ଦଉନ ଟିକେ ତାପରେ।
ଖାଇବ ନା ପଚାରନି? କାଲି ବା ଦେଇଥିଲି ସବୁ ଫୋପାଡ଼ିଲା।
ଅଳ୍ପ ଦିଟା ଖାଲି
ଖାଇବ ନା ଭଜା? ମୂଳା ଆଉ କହନ୍ତି କୋବି, ଓଲକୋବି ଭଜା।
ଦିଅ ଦିଅ, ମତେ ଦିଅ।
ଦେଖ ତା ମୁହଁ କନ।
ତମେ ଦିଅ, ଦି ଚାରିଟା ଖାଲି ପକାଅ।
ଡୁଗୁଲୁ ଖାଉଛି ମେଡିସିନ। ଡୁଗୁଲୁର କଣ ହେଇଛି?
ଆଉ ଟିକେ ପାଣି, ଆଉ ଟିକେ ପାଣି, ଆଉ ଟିକେ ପାଣି।
କଣ ସେଟା କିଏ କହୁଦିନିଆ ପାଣି?
ଦିଟା ଆସେ ଯାଇକି ଦିଟା।
ତମେ ପା ରୋଷେଇ କରୁଥିଲ, ତମେ ପା ରୋଷେଇ କରୁଥିଲ।
ମୁଁ ଯୋଉ କାମ କରେ ମତେ ଆଜି କଥା ଆର ଶୁକ୍ରବାର ଦିନ କରିବି ହେଲା।
ଆର ଶୁକ୍ରବାର।
ସତର ପକ୍କା ପୁରା ନ କରେ ମତେ କହିବ।
ହଁ ହଁ ହଁ,
ଗାଧେଇ ଗାଧେଇ କରିବ, ଅଗାଧୁଆ କରିବ ହେଲା।
ଆଚ୍ଛା, ହଁ ହଉ, ଦେଖିମି ମୁଁ।
ଯାଇକି ଆସିମି, ଗାଧେଇବି ତାପରେ।
ହୁଁ ହୁଁ ହୁଁ। ଧନ କାହିଁକି କହୁନୁ?
କେମିତି ମୁଁ ଧରିବି
ଦେଖନ୍ତୁ ସାଙ୍ଗମାନେ, ମୋ ମାଇପ ରୋଷେଇ କରୁଛି।
ଏଇଭଳିଆ କହିବି। କଣ ରୋଷେଇ ହଉଛି ଜାନକୀ?
ଦେଖନ୍ତୁ, ତମେ ପା କହିଲ ଚିକେନ। ଗୋଟେ କୁକୁଡ଼ା ନେଇ ଆଇଲି ବାଡ଼ିରୁ, ତାକୁ କେରେଇ ଦେଲି, କାଟିଦେଲି ପିସ୍ ପିସ୍ କରିକି, ବାସ୍ ତମ ଫରମାଇଶ ଚିକେନ ରୋଷେଇ କରୁଛି।
ହଁ,
ଆମ ବାଡ଼ିରେ ସାଙ୍ଗମାନେ କୁକୁଡ଼ା ଫଳୁଛି। କୋଉମାନଙ୍କର ଦରକାର ଦେଶୀ କୁକୁଡ଼ା କମେଣ୍ଟରେ କୁହନ୍ତୁ, ମୁଁ ପଠେଇବି। ହେଲା।
ବତକ।
ନା ନା, ଆମର ବତକ ଚାଷ ନାହିଁ, ଆମର ଖାଲି କୁକୁଡ଼ା, ଦେଶୀ କୁକୁଡ଼ା।
ଆଉ ଦେଶୀ କୁକୁଡ଼ା ଝୋଳ ଭାରି ଟେଷ୍ଟି ନା?
ହଁ,
ଯୋଉ ଯାଇଥିଲେ ବିଜୁ ଭାଇ ଏଠି ଦେଶୀ କୁକୁଡ଼ା ରାନ୍ଧିଥିଲେ, କେମିତି ଲାଗିଲା ତମକୁ କହୁନ?
ଟେଷ୍ଟ ଭଲ ଲାଗିଲା କଷାଟା।
ତମେ ସିନା ରାନ୍ଧିଥାନ୍ତା।
ଆମେ ଅନ୍ଧାରିଆ ବେଶୀ ଟିକେ ହଳଦୀ ପକେଇ ଦେଇଥିଲା, ଟିକେ ହଳଦିଆ ଲାଗିଥିଲା, ଆଉ କଣ କିଛି ତ ନାହିଁ। ବେଶୀ କଷାଟା ଭଲ ଲାଗୁଥିଲା।
ଭଲ ଲାଗିଥିଲା। ହଉ ଠିକ ଅଛି।
କଷାଟା ଖାଉଥିଲ ଯା ଭଲ ଲାଗିଲାନି? ଅଳ୍ପ ତେଲ ମସଲା ଦେହ ପାଇଁ ଭଲ। ତ ଏବେ ଲୁଣ ପକେଇଦେବା। କଣ ଏଇ ତ 2 ଦିନ ତଳେ ଚିକେନ ତରକାରୀ ଯଦି କରିକି ଦେଖେଇଥିଲି ଆପଣମାନଙ୍କୁ, ଆଉ କଣ ଦେଖେଇବି? ଖାଲି କହିଦଉଛି ଫର୍ମାଲିଟି। ବାବୁ ଭାବିଥିଲେ ଆଜି ରୋଷେଇ କରିକି ଦେବେ ଆଉ ମୁଁ ଖାଇବି ବୋଲିକି, ଆଉ ବାବୁ ତ ତାଙ୍କର ଗଲେନି, ସେଥିପାଇଁ ନିଜେ କରୁଛି। ଆଉ ଦୁଃଖ ମୋ ଭାଗ୍ୟରେ ଲେଖା। ମୋ ସ୍ୱାମୀ କହୁଥିଲେ ରୋଷେଇ କରି ଦେବେ, ଆମେ ଖାଇବୁ।
समझ रहे हो आप? समझ रहे हो ना?
ମୁଁ କହିଲି ଆର ଶୁକ୍ରବାର ଯଦି ନଦେବି ମତେ କହିବେ ଆଉ।
ଆର ଶୁକ୍ରବାର କରିକି ଦବ ତ?
ପକ୍କା
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାନେ। ହଉ ସାଙ୍ଗମାନେ,
ନା ପୁରା।
रुको जरा, सबर करो, बोला धक्का बुक्की।
ଆପଣମାନେ ସାକ୍ଷୀ ରହିଲେ, ଆର ଶୁକ୍ରବାରକୁ ଚିକେନ ଭିଡ଼ିଓଟା ସିଏ କରିବେ, ସିଏ କରିକି ଦେବେ ରୋଷେଇ କରିକି। କିଏ ଡାକୁଥିଲା ନା ଦେଇକି ଆଇଲଣି?
ଦିଅ ଦିଅ, କିଏ ଡାକୁଛି ମୁଁ ଦେଖେ।
ବାବୁ ପଳେଇଲେ ଦୋକାନ। ନା, କେହି ଡାକି ନାହାନ୍ତି।
ଲେମ୍ବୁଟା 4 ଟଙ୍କା ନା ବିକିବ ଗୋଟା?
ଆଜ୍ଞା ଆଜ୍ଞା, ଲେମ୍ବୁ ଗୋଟା 4 ଟଙ୍କା ବାବୁ କହିଲେ। କାହାର ଦରକାର କମେଣ୍ଟରେ କୁହନ୍ତୁ, ମୁଁ ଆମ ବାଡ଼ିରେ ଫଳୁଛି ଲେମ୍ବୁ, ବାଡ଼ିରେ ଫଳୁଛି ତେଲ। ତେଲ ଭିତରେ ଟେକି ଦେଲା, ସରି, ତେଲ ଭିତରେ ପାଣି ବୋଟଲ।
ତା ଭିତରେ ଅଛି ଦିଟା ଲୁଚି ଖାଇଦେବ।
ଇଏ ଭିତରେ ଆମ ବାଡ଼ିରେ ଫଳୁଛି ଥଣ୍ଡା। ଇଏ ଗୋଟେ ଥଣ୍ଡା, ଇଏ ଗୋଟେ ଥଣ୍ଡା, ଇଏ ଗୋଟେ ଥଣ୍ଡା, ସବୁ ତୁଳା ହେଇକି ପ୍ୟାକିଂ କରିକି ରଖା ହେଇଛି। କେଉଁମାନଙ୍କର ଆବଶ୍ୟକ ଅଛି କମେଣ୍ଟରେ କୁହନ୍ତୁ, ଆଉ ମୁଁ ପଠେଇବି। ହେଲା, ଦେଖନ୍ତୁ ଆମର ମସଲା କଷା ଚାଲିଛି। ହଁ, ଆମ ବାଡ଼ିରେ ସବୁ ଫଳୁଛି। ଏଇଟା ହେଉଛି ଆମ ବାଡ଼ି ସାଙ୍ଗମାନେ, ଏଇଟା ହେଉଛି ଆମ ବାଡ଼ି।
हमको सिखा रिया।
ଏଇଟାରେ ଆମର ସବୁ କଥା ଫଳୁଛି। ବିସ୍କୁଟ ଫଳୁଛି, ତେଲ ଫଳୁଛି, ଠାକୁର ଜିନିଷ
कैसा लगा मेरा मजाक?
ଫଳୁଛି, ସବୁ ଫଳୁଛି। ଫଳେଇବା ଲୋକଟା ଏଇ, ଲୋକଟା ଏଇ ଅନେଇ ଦିଅନି। ଫଳେଇବା ଲୋକଟା ସାଙ୍ଗମାନେ ଏଇ ହେଲା। ଆପଣମାନଙ୍କର କ'ଣ ଦରକାର କୁହନ୍ତୁ, ସେ ପଠେଇଦେବେ।
ଟଙ୍କା।
ମତେ କହୁଛୁ କୁଆଡ଼େ ଆସିଛ? ମତେ କାହିଁ କହୁଛ? ମତେ କ'ଣ ତମେ ଦେଇଥିଲ? ଗଲା ମାସ ମୁଁ ଆଇଲା ଦିନରୁ ବାପ ଘରଠୁ ମୋ କତିରୁ ନେଇ ଚାଲିଛ, ମତେ ଦେଇଛ ଟଙ୍କା?
21 ତାରିଖ କାଲି, ଆଜି ତ କାଲି ନା?
କାହିଁକି ଗଲା ଇଏର 5-6 ଦିନର ପଇସା ମତେ ଦେଇନ ବିଲକୁଲ। ହେରାକ କିଏ ବୁଝିବ? ତ ଗାଇସ୍, ମସଲା କଷା ଚାଲିଛି। ଖାଲି ଆଜି କ୍ଷେର ହେଇକି ପଳେଇ ଆସିଛି। ଦାନ୍ତଟା ଦେଖିଆ ଧନ, ଭାଙ୍ଗି ଦେଇଥିଲୁ ବା। ଦେଖଉନ ଦାନ୍ତଟା, ମୁଁ ଟିକେ ଦେଖେ।
ଭାଙ୍ଗି ଦେଇଛି ନା? ଆଁ କନି ଆଁ। କାଲି ତା ଦିଦି ପଡି ଉଠିକି ଭାଙ୍ଗି ଦେଇଛି କାଲି ନା। ଏଇଟା ପାଟିରେ କଣ? ଆସ ଦେଖିବ, ଆସ ଆସ, ଶୀଘ୍ର ଆସ ଆସ ଆସ। ପକେଇଦେଲା, ପକେଇଦେଲା ନା। ଧୂପକାଠି କାଠିଟା ଏଇଟା ବିଷାକ୍ତ ନୁହଁ ନା? ତାକୁ ନା ପାଟିରେ ପୁରେଇକି ଚୁବଉଥିଲା।
କାଠି ମାଠି ତୁ ଯା।
ଏଇଟା ଦେଖ, ଏଇଟା ଦେଖ। ମୁଁ ଏଇନା କହିଲି ଯିବୁ ଦେଖାନି ଦାନ୍ତଟା।
ଆରେ ସେ ତାର ଟିଭି ଦେଖୁନି, ତମେ ଚାରିଆଡେ ବୁଲୁଛୁ।
ହଁ, ଟିଭିଟା ମୁଁ ଦେଖ, ଦାନ୍ତଟା ପେଲୁଛୁ ନା?
ଯାହା 200-300 ଟଙ୍କା ଆମର ରହିଗଲା ମାନେ ଆଜି।
ପାୟଲ ବଞ୍ଚେଇଦେଲା। ମାଣ୍ଡି ବସି ହେଇଯାରେ ପାୟଲ କେତେ ମାଡ଼ ଖାଇଛି ଜାଣିଛ ନା?
କାହା କତିରେ?
ୟାରି କତିରୁ ମାରିଛି ତାକୁ, ମାରିକି ଆହୁରି ହେଇଟା ଧରିଥିଲା ଫୁମ୍ପାଡ଼ିକି ମାରିବ ବୋଲିକି ଏଇଟାକୁ
କି? କିଏ ଦିଦି କଣ ନା ଆଜି ତାକୁ ଉପାଡ଼ିତେ ନେଇଥାନ୍ତି ନା।
ମାଡ଼ୁଆ ନେଇକି
ଆଜି ମୁଁ ଫାଇନାଲ କରିଥିଲି, ଯାଇଥାନ୍ତି ଭର୍ତ୍ତ ମଣିକରି ଉପାଡ଼ିତେ।
ଭରତ ମୂଳ ଗୋଟେ ନେଇଥାନ୍ତା, ଭଲ ହେଇଥାନ୍ତା ତ। ଆଉ ସେ ଯୋଉ ଇଞ୍ଜେକ୍ସନଟା ଦେଇକିନି ଫୁଡ଼ିଥାନ୍ତା ଆଉ
ମାନେ ଆମର 400-500 ଟଙ୍କା ରହିଗଲା।
400-500 ଟଙ୍କା ରହିଗଲା।
ଆଉ ନିହାତି 300-400 ଟଙ୍କା ରହିଲା ନା।
ହଁ,
ଥଣ୍ଡା ପିଅ ନା ତାହେଲେ?
ମୁଁ ବା ଥଣ୍ଡା ପିଉଛି ଅଲରେଡ଼ି, ଗୋଟେ ବୋଟଲ ଖୋଲିକି। ମୋର ଗୋଟେ ବୋଟଲ ଖୋଲା ହେଇକି ରହିଛି, ମୁଁ ପିଉଛି।
କଣ ସ୍ପ୍ରାଇଟ୍?
ନୋ, ମାଜା। ଏଇଠି ଏଇଟା 3 ଦିନ ହେଲା,
କୋଉଠି? ବେ ମତେ କହୁନ ନା, ମୁଁ ଟୋକା ମାରିଥାନ୍ତି।
3 ଦିନ ହେଲାଣି ପିଇନିନି।
ସେ ଟୋକା କେତେବେଳେ ପିଇ।
ତାକୁ କାହିଁକି ଦବ କି? ସିଏ ବା ପିଇଛି କାଲି।
କାଲି।
କୋଉଦିନ ପିଇଲୁ? କାଲି ପିଇ ନଥିଲି ନା? ମନେ ପକାନି, କାଲି କିଏ ପିଇଥିଲା? କୁରୁକୁରି ଖାଇବା ପାଇଁ ମାଡ଼ଟା ସଞ୍ଜବେଳେ ଯୋଉ କହନ୍ତି ଝଗଡ଼ା ହେଇଥିଲା ନା ବା। ଦିଅ ମତେ ଢୁକେଇ ଦିଅ।
ଏଇଟା ଏଇଟା ପିଇଥିଲି, ଏଇଟା।
ହଁ, ସେଇଟା ପିଇଥିଲୁ, ଆଉ କୋଉଟା ପିଅନ୍ତି କି?
ଏଇଟା ଗରମଟା, ଏଇ ଗରମଟା ମୁଁ ପିଇଥିଲି, ଏଇ ଗରମଟା।
ହଁ, ସେଟା ରଖ ତୁ ପୁଣି।
ରଖ ରଖ। ନା, ଆଜି ନୁହଁ, କାଲି ପିଇଥିଲା, ପୁଣି ଆଜି। ମାନେ ଆମର ଏ ଜଣେ ବାବୁ କଣ କହୁଛନ୍ତି ଶୁଣନ୍ତୁ। କଣ କହିଲେ ଆଉ ଥରେ କହୁନ ଟିକେ, ଆମେ ଶୁଣୁ। କଣ ଆମ ସ୍ତ୍ରୀ ଜୀବନଟା ଭଲ?
ତମେ ସେ ଘରେ ରହିବ ଛାଇରେ, ଆମେ ସେ ଖରାରେ ଯିମୁ କୁଆଡ଼େ ବୋଲି କୁଆଡ଼େ।
କୁଆଡ଼େ ମାନେ କୁଆଡ଼େ? କଷ୍ଟଟା କାହାର ଅଧିକ? ତମର। ସତ କହିବାକୁ ଗଲେ ଦି ଜଣଙ୍କର କଷ୍ଟଟା ସମାନ, କିନ୍ତୁ ସବୁଠୁ ବଡ଼ ହଉଛି ମା। ବୁଝିପାରିଲ? ସବୁଠୁ ବଡ଼ ହଉଛି ମା। ଗୋଟେ ପିଲାକୁ ସେ କେମିତି କେତେ କଷ୍ଟ ସହିକି ମାନେ ଇଏ କରିକି କେତେ ପେନ୍ ସହିକି ସେ ଜନ୍ମ ଦିଏ, ସେଟା କେତେ କଷ୍ଟ ସିଏ ଜାଣିଛି। ତମେ ଜାଣିଛ? ଜାଣିନ।
କୁହନି ଦେଖିବା, ଫୁଲଠୁ କୋମଳ ମଧୁଠୁ ମଧୁର କିଏ?
ମା।
ହେଲା, ଠିକ କହିଲା।
ଏଇଟା ବା ସମସ୍ତେ ଜାଣିଛନ୍ତି, ତମେ କଣ ଏଇଟା ନୂଆ ଜାଣିଛ କି? ଫୁଲଠୁ କୋମଳ ମଧୁଠୁ ମଧୁର ହଉଛି ମା। ଆଉ କିଏ କହିବାର ତାତ୍ପର୍ଯ୍ୟ?
ଏ ମା ସିରିଏଲ ଦଉଥିଲା ନା ଗୀତଟା?
ତ ସାଙ୍ଗମାନେ ଇଏ କହୁଛନ୍ତି ଆମ ଜୀବନଟା ସବୁଠାରୁ ବେଟର। ଆପଣମାନେ କହିବେ କାହା ଜୀବନଟା ସବୁଠାରୁ ବେଟର ହେଲା।
ଦୁହେଁ ଦୁହେଁକୁ ସମାନ, କାହାର ବେଟର ନୁହେଁ କି କାହାର ଭଲ ନୁହେଁ।
ହଉ, ବାବୁ ଏଇଆ କହିଲେ, ଆପଣମାନେ କୁହନ୍ତୁ ଠିକ କୋଉ ଜୀବନଟା ସବୁଠାରୁ ଭଲ।
ସ୍ତ୍ରୀ ନା ପୁରୁଷ ନା କଣ?
ହେଲା।
ସମସ୍ତଙ୍କର ଅଛି ଦୁଃଖ କଷ୍ଟ ସୁଖ ସବୁ ମିଶାମିଶି ହେଇ ରହିଛି ନା।
ଆଚ୍ଛା,
କିଏ ଆଇଲାଣି, ଉଠ।
କିଏ ଆଇଲାଣି? ଉଠ,
ଠିକ ଦଉନୁ।
ଉଠିକି ଦିଅ, ମୁଁ ଯାଏ, ମୋ ମସଲା ପଡ଼ିଯିବ। ତମେ ପା ଉଠିଲ, ମୁଁ କଣ ଆଉ ଉଠିବି? ହଉ ଗାଇଜ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ବାବୁଙ୍କ ପ୍ରଶ୍ନର ଉତ୍ତର ବି ଆପଣମାନେ ଦେବେ ହେଲା। ମୁଁ ତ ଏବେ ଫିଲହାଲ ରୋଷେଇ କରୁଛି, ଚିକେନ କଷା ଚାଲିଛି। ଖାଇବା ପରେ ଭିଡ଼ିଓଟି ଏଣ୍ଡ କରିବା, ତା ପୂର୍ବରୁ ଏଣ୍ଡ କରିଦେଲେ ଭଲ ହବ ହବନି ନା? ସାଙ୍ଗମାନେ, ଘରେ ହେଲା ତରଭୁଜ ଫିଷ୍ଟ। ବିଟ ଲୁଣ, ଲଙ୍କାଗୁଣ୍ଡ ମେଞ୍ଚେ ପକେଇଦେନି। ଜଲଜିରା ଟାଇପ୍ ଥିଲା ଭାଇ ଏଇଟା। ଜଲଜିରା, ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ସବୁ ପକେଇକି ଏଇଟା ହେଲା ଆମର, ହେଇଗଲା ଆମର କ'ଣ ଫ୍ରୁଟ୍ ଚାଟ୍, ଫ୍ରୁଟ୍ ସାଲାଡ଼।
ହେଇଗଲା ଫ୍ରୁଟ୍ ସାଲାଡ଼। ଭିଣେଇ ଭାଇ ଦେଇଥିଲେ ତରଭୁଜ, ଖାଇଲେ ଶାଳୀ। ଏ କିଏ ଖାଇବା ଆସ। କୋଉ ଭଳିଆ ସାଧା ନା ଏମିତି ଖାଇବୁ?
ସେଇଭଳିଆ। ଏଇ ଜୋଇ ଭାଇ ସେଇଭଳିଆ, ଜୋଇ ସାଙ୍ଗେ ଖାଇଛି।
ତ ଏବେ ଚିକେନ ଢାଳିଦେବା। ଚିକେନ ପକେଇ କଷିବା, କଷିବା, କଷିବା।
ମୁଁ ତାପରେ
ହାତ ଦେଖା, ହାତ ଦେଖା।
ଗୋଟେ
ନିନେ ଭଳିଆ।
ହୁଁ, ସେତିକି ଖାଅ, ଖାଅ।
ତ ଜେଜେମାଙ୍କୁ 2 ପିସ୍ ନିଅ, ଦେଇ ଆସିବ।
ରାତିକି ଆସିଲେ ଚାରି।
ହଉ ଥାଉ, ମନ ଭରିକି ଖାଅ। କହୁନାଟା କ'ଣ ମନ ଭରି ଖାଇବେ। ଖାଇସାରିଲା ପରେ ଏତିକି ସଫା କରିବ।
ତମେ ଏତିକି ଖାଇଦବ।
ବହୁତ ହେଇଯିବ ମୋର, ଆହୁରି ନେଇଯାଅ।
ମୁଁ ଆଉ ଖାଇବି।
ହୁଁ, ଥାଉ, ମୁଁ ଏଇଟାରେ ଖାଇବି। ତ ଗାଇଜ୍, ମୁଁ ଏଇଟାରେ ଖାଇବି।
ମା, ମତେ ଚାମଚ ଦେ, ମୁଁ ଏଇଟା ଖାଇବି।
ନା ନା, ହେଟାରେ ଖା ନା। ତ ଗାଇଜ୍, କୋଉମାନେ ତରଭୁଜ ଖାଇବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ।
ରଖିଦେ, ଗୋଟେ ଜୁସ୍ କଣ ବନେଇବାକୁ
ସେଇ ଭଳିଆ ଅଛି, ଏଇଟା ହେଇଯିବ।
3ଟା ବେଳକୁ ଜୁସ୍ କରିବା।
ତିନିଟା ବେଳକୁ କରିବା।
ଢେର ଦିନ ହେଲା ମୁଁ ଭାବୁଥିଲି ବାବୁଙ୍କୁ କହିବି ଆଣିକି ଦିଅ ତରଭୁଜ ଖାଇବା, କିନ୍ତୁ ନାନୀ ଜାଣିଦେଲା, ମନ ଜାଣିକି ଦେଇଦେଲା। ବାବୁ କହୁଛନ୍ତି ହଁ ଭଲ ହେଇଛି।
ଯାଉଛି ବଜାର। ଚାଲ, ପୁଅକୁ
ଭାତ
ଭାତ ଖାଇନି। ପୁଅକୁ କାଶ
କୁନୁ ଘରେ ଦଉଛନ୍ତି ଛେନା। କୋଉଠୁ ଆଣୁଛ ଲୋ ଛେନା ଏତେ?
ଆମର ନିଆଳିରୁ ମଗା ହଉଛି।
ନିଆଳି ଛେନା କହିଲ ସେଇ ଭିଡ଼ିଓଟା ମାନେ ଚାଲିଛି ଚାଲିଛି।
ଫେମସ୍ କରିଦିବ ତମକୁ।
ପାଣିଟା ଖୋଲିଦେ।
ନିଆଳି ଛେନା କିଏ ନବ ଛେନା? ଆମ ଦୋକାନରେ ଫଳୁଛି ଛେନା ନା ଆମ ବାଡ଼ିରୁ ଫଳୁଛି ଛେନା?
ଫଳ ନୁହେଁ, ବିକ୍ରି ହଉଛି।
ନା ଆମ ବାଡ଼ିରେ ସବୁ ଫଳୁଛି। ବିସ୍କୁଟ ଚେନାଚୁର ମିକ୍ସଚର।
ତମ ବାଡି କଣ ଗୁଆଳିଆ ଗାଈ?
ଏଇଟା ହଉଛି ଆମ ବାଡ଼ି। ଏଇଟା ଆମ ବାଡ଼ି ଲୋ, ଏଇ ଆମ ବାଡ଼ି, ଏଇଟା ବାଡ଼ିରେ ସବୁ ମିଳୁଛି। ହେଲା,
ୟେସ୍, ପୁରେଇ ଦବ, ମୁଁ ଚାଲିଲି, ବାଏ।
ମୁଁ ଚାଲିଲି, ମୁଁ ଚାଲିଲି।
ଯାଉଛି। ନିଦ ଆଇଲାଣି।
ହଁ, ଖାଇ ଖୁଆ ସାରିଲଣି କିଲୋ?
ଖଟ ଉପରେ ପଇଲା ବେଳକୁ ଖାଲି ନିଦ ଆଉଛି।
ଖାଇସାରିଲଣି କିଲୋ?
ନା।
ମତେ ତ ନିଦ ଆଇଲାଣି, ମୋ ପେଟ ଫୁଲ ହେଇଗଲାଣି।
ଆଜି ବାଲେଶ୍ୱର ଯିବି।
କାହିଁକି?
ବୁଲିତେ।
ପରୀକ୍ଷା ସରିଗଲା ଛୁଆଙ୍କର? ଏ ସେଇଆ।
ଆଜି ଯିବି, ଆଜି ରାତିରେ ପଳେଇ ଆସିପାରେ, ନହେଲେ କାଲି ଭୋର ଯିବି।
ବାଲେଶ୍ୱରରେ କ'ଣ ଏଇନା କାମ କି?
ବୁଲିତେ ଡୁବଲା ବିଚ୍।
କିଏ କିଏ ଯିବ?
ପାଣି ମୟ
ପିକି ଦିଦି, ମାଉସୀ,
ଓହୋ,
ଟିକେ ସି ବିଚ୍ ଏନ୍ଜୟ କରିବାକୁ ଯିବି।
ହଉ ହଉ, ଯାଅ।
ଏ ନା, ମିଛରେ।
ପୁରା ପାଣି କାଟିବ ୟାର 100 ଗ୍ରାମ।
ତାର 100 ଗ୍ରାମ ପାଣି କଟାଯିବ।
ମୋବାଇଲ।
ତ ଚାଚୁଆ କହିଲା ସେଇଆ କରତେ।
ଯାଉଛନ୍ତି।
ମୁଁ ଯାଉଛି।
ମାର୍କେଟ ଯିବ ତ ଦେଖିବେ।
ହଉ ତ ସାଙ୍ଗମାନେ, ଚିକେନ ତରକାରୀ ହେଇଯାଇଛି ରେଡ଼ି। ଦେଖନ୍ତୁ, ଚିକେନ ତରକାରୀ ପୁରା ରେଡ଼ି। ଯେଉଁମାନେ ଖାଇବା ଅଛନ୍ତି, ପୁରା ମସ୍ତ ହେଇଛି। ତ ମୁଁ ତ ଏବେ ଚାଲିଲି ଖାଇବାକୁ। ବାବୁ ମାର୍କେଟ ପଳେଇଲେଣି, ପୁଅ ଖାଇକି ଶୋଇସାରିଲାଣି, ଆଉ ଏବେ ମୁଁ ଖାଇବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ କହିବାକୁ କେବେ ବି ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତା ପାଇଁ ଭାଗ ନାହିଁ,
କାଲି
ତମ ପୁଅକୁ ଦଉନ ତମେ। ତମେ ହେଲା ପିକ ଟେଷ୍ଟ।
ଚେସ୍ ଚେସ୍ କଲୁ।
ଚେସ୍। କ'ଣ ହେଇଛି?
ସତରେ ନା ଖାଲି କ୍ୟାମେରା ପାଇଁ କି?
ସତରେ ଟେଷ୍ଟି।
ପକେଇଛି।
ଥୋଡ଼ା।
ଧନ ନେ ଜେଜେମାକୁ ଦେ। ଜେଜେମା କଣ କରୁଛି?
ମୁଁ ଜାଣିନି।
ସେ ପ୍ରାର୍ଥନା କରୁଛି।
ତମେ ରଖିଦ, ସିଏ ପୁଣି ବାଟରେ ପିଇଦବ କୁଆଡ଼େ।
ଏଟାକୁ ଗ୍ୟାରେଣ୍ଟି ନାହିଁ।
ଭରସା ନାହିଁ ଏଇନା ପଇସା ଯୋଉ ଅଭାବ ଟାଇମରେ।
ଏଇ ନିଅ, ତମେ ପିଇ ଦେଇକି ଗୁଡୁକୁ ଏକୁ ଦେଇଦବ।
ମତେ ଟିକେ ଦିଅ, ମୁଁ ଆଗେ ଟେଷ୍ଟ କରେ।
ଏଇ ନିଅ, ତମେ ପିଇଦବ, ପିଇ ଦେଇକି ତାକୁ ଦବ ହେଇ ଟୁକାକୁ।
ମତେ।
ନା ନା, ତାକୁ ଖାଲି ଟିକେ ଦେଇଦିଅ। କାଲିକି ଧନ ପିଇବୁ।
କାଲି କରିଦେମି, ପିଇବୁ।
ତା ମନଟା ବୁଝୁନି, ଖାଲି ଟିକେ ଖାଲି ପାଟି ଚସକେଇ ଦିଅ ଚାମଚ। ଏଇ ନେ ଚାମଚ ନେ, ଖାଲି ଚାମଚ ନେ। କାଲିକି କାଲିକି କରାଯିବ, ପିଇବୁ।
ଟେଷ୍ଟି ନା?
କାଲି ମୁଁ ବନେଇବି ହେଲା।
ଖୁସ୍ ଖୁସ୍।
ବାପା ବଡ଼।
ତ ଇଏ ତ ସବୁ ଡେକୋରେସନ କରିତେ ତରଭୁଜ ଜୁସ୍। ମୋ ପେଟ କେଞ୍ଚିଲା, ଖାଇଲ?
ଆଁ କିଏ ଆଶା କରିଦେଲା କି?
ମୋ ପେଟ କେଞ୍ଚିଲା। ଦିଅନ୍ତି ଗୋଟେ ଚାପୁଡ଼ା।
ଆଇ ଲାଗୁଛି ବଢିଆ।